ଚୁପ୍ ରହିବାର 15ଟି ଫାଇଦା। ନମ୍ବର 1, ଯଦି ଆପଣ ଚୁପ୍ ରହିବା ଜାଣିଛନ୍ତି, ତେବେ ଲୋକଙ୍କ ସହିତ ଆପଣ ଅଧିକ ଗପିବେ ନାହିଁ, ନିଜ କାମରେ ଅଧିକ ଫୋକସ୍ ରହିପାରିବେ। ନମ୍ବର 2, କମ୍ ଗପିବା ଦ୍ୱାରା ଆଉ ଆବଶ୍ୟକରେ ହିଁ କଥା କହିଲେ ଲୋକ ଆପଣଙ୍କ କଥାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ନମ୍ବର 3, ଚୁପ୍ ରହିବା ଦ୍ୱାରା ଆପଣଙ୍କ ସିକ୍ରେଟ୍ ବାହାରକୁ ଆସିବାର ସମ୍ଭାବନା କମ୍ ରହିଥାଏ। ନମ୍ବର 4, ଚୁପ୍ ରହିବା ଦ୍ୱାରା ଆମେ ଅନ୍ୟ ଜଣଙ୍କର କଥାକୁ ଭଲ ଭାବରେ ଶୁଣୁ ଆଉ ତାକୁ ଭଲ ଭାବରେ ବୁଝିପାରୁ। ନମ୍ବର 5, ଯେତେ କମ୍ କଥା କହିବେ, ଲୋକେ ତୁମ ସହିତ ଅଧିକ କଥା କହିବାକୁ ପସନ୍ଦ କରିବେ। ନମ୍ବର 6, ଚୁପ୍ ରହିବା ଦ୍ୱାରା ଆପଣ ଅନାବଶ୍ୟକ କଥାବାର୍ତ୍ତାରୁ ବଞ୍ଚିଯାଆନ୍ତି ଆଉ ତା ଦ୍ୱାରା ଆପଣଙ୍କ ମୂଲ୍ୟବାନ ସମୟ ବି ବଞ୍ଚି ଯାଇଥାଏ। ନମ୍ବର 7, କିଛି ସମୟ ମୌନ ରହିବା ଦ୍ୱାରା ଆମ ମସ୍ତିଷ୍କରେ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ଆସିଥାଏ ଆଉ ଆମେ କିଛି ନୂଆ କରିପାରିଥାନ୍ତି। ନମ୍ବର 8, ଚୁପ୍ ରହିବା ଦ୍ୱାରା ଆମ ମସ୍ତିଷ୍କ ଶାନ୍ତ ରହିଥାଏ ଆଉ ଆମ କ୍ରୋଧ ନିୟନ୍ତ୍ରଣରେ ରହିଥାଏ। ନମ୍ବର 9, ଚୁପ୍ ରହିବା ଦ୍ୱାରା ଚିନ୍ତା କମ୍ ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଫାଇଦା ହୋଇଥାଏ। ନମ୍ବର 10, ମୌନ ଗୋଟେ ପାୱାର, ଯାହା ସାହାଯ୍ୟରେ ଆପଣ ସାମ୍ନା ଲୋକଙ୍କ ସହିତ ବିନା ଲଢ଼ି ମଧ୍ୟ ହରାଇ ପାରିବେ। ନମ୍ବର 11, ମୌନ ଆପଣଙ୍କୁ ଆପଣଙ୍କ ଉଦ୍ଦେଶ୍ୟ ଖୋଜିବାରେ ସାହାଯ୍ୟ କରିଥାଏ। ନମ୍ବର 12, ମୌନ ରହିବା ଦ୍ୱାରା ଆପଣ ନିଜକୁ ଆଉ ନିଜର କ୍ଷମତାକୁ ଭଲ ଭାବରେ ବୁଝିପାରିବେ। ନମ୍ବର 13, ମୌନ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ନେବାରେ ସାହାଯ୍ୟ କରିଥାଏ, ତା ସହିତ ଆପଣଙ୍କୁ ଅଧିକ ଧୈର୍ଯ୍ୟବାନ କରିଥାଏ। ନମ୍ବର 14, ଚୁପ୍ ରହିବା ଦ୍ୱାରା ବୁଝିବାକୁ ସମୟ ମିଳିଥାଏ, ଯାହାଦ୍ୱାରା ଆପଣ ଭଲ ନିର୍ଣ୍ଣୟ ନେଇପାରିବେ। ନମ୍ବର 15, ଗୋଟେ ରିସର୍ଚ୍ଚ ହିସାବରେ ଯଦି ଆମେ ଦିନସାରା କିଛି ମିନିଟ୍ ଶାନ୍ତ ରହୁ, ତେବେ ଆମ ମସ୍ତିଷ୍କ ରିଚାର୍ଜ ହୋଇଥାଏ ଆଉ ଆମେ ଭଲ ଭାବରେ କାମ କରୁ। ଆଉ ବନ୍ଧୁଗଣ, ମୌନ ରହିବା ଦ୍ୱାରା ଏହା ବି ହୋଇଥାଏ, ଆମେ ଅନାବଶ୍ୟକ କଳି ଝଗଡ଼ା, ମନୋମାଳିନ୍ୟ ଏସବୁରୁ ଆମେ ବଞ୍ଚି ଯାଇଥାନ୍ତି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଚୁପ୍ ରହିବାର 15ଟି ଫାଇଦା ଆପଣ ଠିକ୍ସେ ବୁଝିପାରିଥାନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।